ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା ସହ ଘଡ଼ଘଡ଼ି। ଗଁଦିଆରେ ସର୍ବାଧିକ ବର୍ଷା ରେକର୍ଡ। ରାଜ୍ୟରେ ଲାଗି ରହିଛି ବର୍ଷା। ଗୁରୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସହ ବିଜୁଳି ଏବଂ ଘଡ଼ଘଡ଼ି ହେଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ ଗଁଦିଆରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଗଁଦିଆରେ ସର୍ବାଧିକ 72.2 ମିଲିଲିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଢେଙ୍କାନାଳ ଭୁବନେଶ୍ୱରରେ 72 ମିଲିଲିଟର ବର୍ଷା, ଅନୁଗୁଳ ଆଠମଲ୍ଲିକରେ 68 ମିଲିଲିଟର, କନ୍ଧମାଳରେ 66.2 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ସୂଚନାଯୋଗ୍ୟ ଯେ 2 ଦିନ ପରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଗୁରୁଚାପ ପୂର୍ବ ଦିଗକୁ ଘୁଞ୍ଚିବ। ଏଥିପାଇଁ 21 ତାରିଖ ପରେ ପାଗ ଶୁଖିଲା ରହିବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ଆଜି ବର୍ଷା ଓ ଘଡ଼ଘଡ଼ି ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ରବି ଫସଲ କ୍ଷତିଗ୍ରସ୍ତ ହେବାର ଭୟ ଥିବାରୁ ଚାଷୀମାନେ ସତର୍କ ରହିବାକୁ କୁହାଯାଇଛି। Bureau report, News Today Live.